ପୁରୀ ସମୁଦ୍ର କୂଳରେ ଏ କି ଭୟଙ୍କର ଦୃଶ୍ୟ! ସମୁଦ୍ର କୂଳରେ ଆତଙ୍କବାଦୀ ପହଞ୍ଚି ଏଭଳି ବନ୍ଧ କରି ରଖିଥିଲେ ଏକ ସାଧାରଣ ବ୍ୟକ୍ତିଙ୍କୁ। ହେଲେ ପଛପଟୁ ଦୌଡ଼ି ଆସିଲେ ଯବାନ, ଆଉ ଏମିତି ଆତଙ୍କବାଦୀଙ୍କୁ ସବକ ଶିଖାଇଦେଲେ। ହଁ ଆଜ୍ଞା, ଆପଣ ଦେଖିପାରୁଥିବେ, ବନ୍ଧକ ବନାଇ ରଖିଛନ୍ତି ଆତଙ୍କବାଦୀ, ଆଉ ଏପଟେ ଯବାନମାନେ ଏମିତି ତାଙ୍କ ସହିତ କରୁଛନ୍ତି ମୁକାବିଲା। ଦେଖିଲେ ଲାଗୁଛି ଯେମିତି ସତ ସତିକା ରଣକ୍ଷେତ୍ର ପାଲଟି ଯାଇଛି ପୁରୀ ସମୁଦ୍ର ବେଳାଭୂମି। ଏସବୁକୁ ସିଧାସଳଖ ବସି ଦେଖୁଛନ୍ତି ରାଷ୍ଟ୍ରପତି। ହେଲେ ଏମିତି ଦୃଶ୍ୟ ଦେଖାଇବାର ଗୋଟିଏ କାରଣ ଯେ ଆମ ଭାରତୀୟ ସେନା କେତେ ଶକ୍ତିଶାଳୀ ଆଉ କେଉଁଭଳି ବି ପରିସ୍ଥିତିକୁ ସେମାନେ କିଭଳି କୌଶଳର ସହ ମୁକାବିଲା କରନ୍ତି। ଏ ଦୃଶ୍ୟକୁ ଆପଣ ଦେଖିପାରୁଥିବେ, ବନ୍ଧୁକ ଧରି ଏଭଳି ଆତଙ୍କବାଦୀ ରଚିଥିଲେ ତାଙ୍କର ଆତଙ୍କୀ। ହେଲେ ଯବାନମାନେ ଏଭଳି ତାଙ୍କୁ ପଛପଟୁ ଧରିଦେଇ ସବକ ଶିଖାଇଲେ। ତେବେ ଏ ହେଉଛି ଗୋଟିଏ ଡେମୋ, ଯାହାକି ପ୍ରକୃତ ଘଟଣା ସମୟରେ ମଧ୍ୟ ଏଭଳି ତତ୍ପରତା ଦେଖାଇବ ଯବାନ, ତାହା ଏବେ ପ୍ରମାଣ କରିଛନ୍ତି ସେମାନେ। ତେବେ ଗୋଟିଏ ଗୋଟିଏ ଦୃଶ୍ୟକୁ ସମୁଦ୍ର କୂଳରେ ଦେଖୁଥିଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି ପୁରୀ ବେଳାଭୂମିରେ, ଆଉ ସେଇଠି ଦେଖିବାକୁ ମିଳିଛି ଏଭଳି ନୌସେନା ପକ୍ଷରୁ ସେମାନେ ତାଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି। ହଁ ଆଜ୍ଞା, ତେବେ ଏଠାରେ କହି ରଖିବାକୁ ଚାହିଁବୁ, ପୁରୀ ବେଳାଭୂମିରେ ପ୍ରଥମ ଥର ନୌସେନା ଦିବସ ପାଳନ କରାଯାଇଛି, ଆଉ ସେହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିଛନ୍ତି। ଆଉ ଆଜି ଏଭଳି କିଛି ଯବାନମାନେ ଦେଖାଇଛନ୍ତି ତାଙ୍କର ରଣକୌଶଳ, କିଭଳି ଭାବେ ଟ୍ୟାଙ୍କ ଗୁଡ଼ିକ ଦୌଡ଼ି ଆସୁଛନ୍ତି, ଆଉ କିଭଳି ଭାବେ ଆକାଶରେ ଯୁଦ୍ଧ ହେଲିକପ୍ଟର ଉଡ଼ୁଛି, ଆଉ କିଭଳି ବଡ଼ ବଡ଼ ଶକ୍ତିଶାଳୀ ପାଣି ଜାହାଜ ସମୁଦ୍ର ଭିତରେ ପଇଁତରା ମାରୁଛି, ଏ ଦୃଶ୍ୟକୁ ଆପଣ ଦେଖିପାରୁଥିବେ। ତେବେ ଏହି ବେଳାଭୂମିର ଦୃଶ୍ୟ ଦେଖିବାକୁ ଶହ ଶହ ଲୋକଙ୍କର ଗହଳି ଜମିଥିଲା। ଏ ଦୃଶ୍ୟ ଦେଖିପାରୁଥିବେ, କେତେ ପରିମାଣରେ ଲୋକମାନେ ଆସି ପହଞ୍ଚିଥିଲେ କେବଳ ଏଇ ନୌସେନାର ସମରାଭ୍ୟାସ ଦେଖିବା ପାଇଁ। କାରଣ ଆଗରୁ ହୁଏତ କେବେ କେହି କେଉଁଠି ବି ଦେଖିନଥିବେ ଏଭଳି କିଛି ଦୃଶ୍ୟ, ଯାହା ଏବେ ଦେଖିବାକୁ ମିଳିଛି ପୁରୀ ବେଳାଭୂମିରେ। ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି କିଛି ଆୟୋଜିତ ହୋଇଛି, ଯାହାକି ନୌସେନା ଦିବସ ପାଳନ କରାଯାଇଛି। ଆଉ ଏ ଅବସରରେ ଲୋକମାନେ ନିଜ ଆଡ଼ୁ ଆଗ୍ରହ ଦେଖାଇ ସମସ୍ତେ ବହୁ ପରିମାଣରେ ଲୋକମାନେ ପହଞ୍ଚିଥିଲେ, ଆଉ ଏ ଦୃଶ୍ୟକୁ ସବୁ ପାଖରୁ ଦେଖିଥିଲେ ଯେ କିଭଳି ଭାବେ ଆମ ଯବାନମାନେ କୌଣସି ବି ପରିସ୍ଥିତିକୁ ସେମାନେ କେମିତି ମୁକାବିଲା କରିଥାନ୍ତି। ବ୍ୟୁରୋ ସହ ପୁରୀରୁ ଶଶାଙ୍କଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।